ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତ ଜୁଳୁକିପଡ଼ା ଗାଁରେ ସାପ କାମୁଡ଼ାରେ ଅରକ୍ଷିତ ମଲ୍ଲିକଙ୍କ ମୃତ୍ୟୁବରଣ ଘଟିଛି। ଯେଉଁ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ କଟକ ଚାନ୍ଦବାଲି ରାସ୍ତାର ବ୍ଲକ ଛକରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ପୋଲିସ ପକ୍ଷରୁ ବୁଝାସୁଝା ଏବଂ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି। ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ରନାଥ ଷଡ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଅଜୟ କୁମାର ମଲ୍ଲିକ। ସେ ମୋ ବାପା। କିଛି ନାହିଁ, ଦିନ 11:30ରେ ଘରକୁ ଆସୁଥିଲେ, ଘର ଦାଣ୍ଡରେ ଗୋଟେ ଠାକୁର ସାପ ମାରିଛି। ଆମେ ତାପରେ 10 ମିନିଟରେ ଆଣିକି ଏଠି ପହଞ୍ଚେଇଲୁ ନିଶ୍ଚିନ୍ତକୋଇଲି ହସ୍ପିଟାଲରେ। ହସ୍ପିଟାଲରେ ଗଲେ ବସ କହି 10-15 ମିନିଟ୍ ବସେଇଲେ। ତାପରେ ସେଠୁ କହିଲେ କି ତମର କିଛି ହେଇନି, ମାନେ ଗାମୁଛା ଫାମୁଛା ଗୋଡ଼ରେ ବାନ୍ଧି ସେଠୁ ଗୋଟେ କୀଟନାଶକ ଦେଇ ଦେଇ କହୁଛନ୍ତି ଭଲ ହେଇଯିବ। ଇଏ ଠାକୁର ସାପ ନୁହଁ, ଧଣ୍ଡ ସାପ କାମୁଡ଼ି। ଆମ ଘଣ୍ଟା ଦେଢ ଘଣ୍ଟା ବସେଇଲେ, ଆମ ମନ କଣ ହେଇଗଲା। ବାପା ସାଡେ ଗଲେ, ମୁଣ୍ଡ କଣ ହଉଛି। ଆମେ ସେଠୁ ଅଲଗା ଗାଡି କରି କଟକ ନବାକୁ ବାହାରିଲୁ। ଘଣ୍ଟା ଦେଢ ଘଣ୍ଟା ପରେ କଟକ ନେଲା, କୁଳିଆ ଗତିରେ ହେଇଛୁ। ବାପା ମୁଣ୍ଡ କଣ ହେଲା, ଛାଟି ପିଟି ହେଇକି ସେଇ ଡେଟ୍ ହେଇଗଲା।
ଡେଟ୍ ହେଇଛି ନା, ଆମେ କେମିତି ଆଇଲୁ ମେଡିକାଲ?
ମେଡିକାଲ ଗଲା ବେଳକୁ ଆଉ ନାହାନ୍ତି। ଦାବି ରହୁଛି, ଆମକୁ ନ୍ୟାୟ ଦରକାର। ସେ ଡକ୍ଟରକୁ ଯଦି ଡକାଯାଉ, କଣ ପାଇଁ ତାକୁ ଚାକିରି କିଏ ଦେଇଥିଲା ଏଠି?
ଡକ୍ସାଇଡ୍ ଇଞ୍ଜେକ୍ସନ ଆପଣ ପାଖରେ ଔଷଧ
ଗୋଟେ ଗରିବ ଲୋକ ମରିଗଲା ଗୋଟେ। ଆଁ?
ରାସ୍ତା ଆମେ ରଖୁଛୁ ବର୍ତ୍ତମାନ, ଆମ ଦାବି ନ ପୂରଣ
ଦାବି ପୂରଣ ନ ପୂରଣ ହେବା ଯାଏଁ ଆମେ ନା ରାସ୍ତା ଅବରୋଧ କରିବୁ।
ନା ଇମରାନ ଖାଁ, ମୋନା ଇମରାନ ଖାଁ, ସମିତି ସଭ୍ୟ, କେଣ୍ଟାଳ ଗ୍ରାମ ପଞ୍ଚାୟତ, ଘର ଜୁଳିପଡ଼ା। ଆଜି ଦିନ 10ଟାରେ ଲୋକଟିକି ଘର ପାଖରେ ସାପ କାମୁଡ଼ିଲା। ତାକୁ ଏ ଘର ପାଖରେ ଦିନରେ ସାପ କାମୁଡ଼ିଲା। ତାକୁ PHC ସାଙ୍ଗେ ସାଙ୍ଗେ ଆମେ ନେଇକି ଆସିଲେ। ଏଠି ସେଠୁ କହିଲେ, ତାକୁ କହୁଛି ସେ ଆସାମୀ ନିଜେ ଯେ ନାଗ ସାପ ମୋତେ କାମୁଡ଼ିଛି। ଏମାନେ କହୁଛନ୍ତି ନାଇଁ, ଧଣ୍ଡ କାମୁଡ଼ିକି ଦେଢ଼ ଘଣ୍ଟା କାଳ ବସେଇ ରଖିଦେଲେ, ସାଧାରଣ ଟିଟି ଦେଲେ, ଏଠି ଆଣ୍ଟିବାୟୋଟିକ୍ କିଛି ଦେଲେନି, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ କଟକ ରେଫର କଲା ପରେ ଏ ରାସ୍ତାରେ ଏ ଲୋକଟିଙ୍କର ଦେହାନ୍ତ ହେଇଗଲା। ଖାସ କରି ଆମେ କହିବାକୁ ଚାହୁଁଛୁ ଯେ ଆଜି 18ଟା ପଞ୍ଚାୟତ ଆମ ଉପରେ ନିର୍ଭର, ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଆମେ ଚାହୁଁଛୁ ଏଠି ଆଣ୍ଟିବାୟୋଟିକ୍ ରହୁ, ଲୋକ ନ୍ୟାୟ ପାଆନ୍ତୁ। ଆଉ ଏ ଡାକ୍ତରମାନେ ସାଧାରଣ ଯାହା ବି ପ୍ରେସକ୍ରିପସନ୍ କରୁଛନ୍ତି, ଆପଣ ବାହାରୁ ଯାଇ ଅଧା ଜିନିଷ କିଣିବାକୁ ପଡ଼ୁଛି, ଯାହା ପ୍ରତ୍ୟେକ ଗରିବ ପାଇଁ ଏଇଟା ହେଉଛି ଯନ୍ତ୍ରଣାଦାୟକ। ଲୋକ ଆମେ ରାସ୍ତାରେ ଚାହୁଁଛୁ ଏଠି ଯେଉଁ ବିଷ ପ୍ରତିଷେଧକ ଔଷଧ ରହୁ ଏକ, ଇଏ ଲୋକଟି ଯିଏ ମରିଛି, ଗରିବ ଲୋକଟି, ତାକୁ କ୍ଷତିପୂରଣ ତାର କ'ଣ କରାଯାଉ, ଆଉ ଏ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ତ ଅନିର୍ଦ୍ଦିଷ୍ଟ ପାଇଁ ରାସ୍ତା ଅନୁରୋଧ କରିବୁ ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ।